ବାଲେଶ୍ୱରର ସମସ୍ତ ପ୍ରାଣୀ ଚିକିତ୍ସକ 6 ଦିନ ହେବ ଆନ୍ଦୋଳନରେ ବସିଛନ୍ତି। 4 ଦଫା ଦାବିରେ ପଶୁ ଡାକ୍ତର ଏବେ ସମୂହ ଛୁଟିରେ। ଫଳରେ ଗୋ ଚାଷୀ ହଇରାଣ ହେଉଛନ୍ତି। ଏବେ ଗୋରୁଙ୍କୁ ଫାଟୁଆ ରୋଗ ଧରୁଥିବା ବେଳେ ପଶୁ ଡାକ୍ତର ନଥିବାରୁ ଚିକିତ୍ସା ହୋଇପାରୁନି। ଏପଟେ ଗୋ ଚାଷୀ ପଶୁ ଡାକ୍ତରଖାନା ଯାଉଛନ୍ତି, ହେଲେ ଡାକ୍ତର ନଥିବାରୁ ହତାଶ ହୋଇ ଫେରୁଛନ୍ତି। ଏପଟେ ଦାବି ପୂରଣ ନ ହେବା ଯାଏ କାମରେ ଯୋଗ ଦେବେ ନାହିଁ ବୋଲି ପ୍ରାଣୀ ଚିକିତ୍ସକ କହିଛନ୍ତି।
ଆମର ଓଡ଼ିଶା ରାଜ୍ୟରେ ଯେତେ ସବୁ ପ୍ରାଣୀ ଚିକିତ୍ସକ ଯେଉଁମାନେ କି ଆପଣଙ୍କର ଫିଲ୍ଡ ଲେବୁଲରେ କାମ କରୁଛନ୍ତି, ଆମେ 6 ଦିନ ଧରି ଆମର ଯେଉଁ 4 ଦଫା ଦାବି ନେଇ ଆମେ ସମସ୍ତେ ସାମୂହିକ ଛୁଟିରେ ଅଛୁ ଏବଂ ଆନ୍ଦୋଳନରେ ଆମେ ସାମିଲ ଅଛୁ। ଆମର ମୁଖ୍ୟ କଥା ହେଉଛି, ଆମର ଯେଉଁ ଅଗଣିତ ଗୋପାଳକ ଏବଂ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ଗୃହପାଳିତ ପଶୁପକ୍ଷୀ ରଖିଛନ୍ତି, ସେମାନଙ୍କୁ କେମିତି ଆମେ ତାଙ୍କର ସୁବିଧା ସୁଯୋଗ ଏବଂ ତାଙ୍କୁ ଯେଉଁ ସେବା ପ୍ରଦାନ କରାଯାଉଛି ସେଇଟା କେମିତି ଉନ୍ନତ ମାନର ହେଇପାରିବ, ତାରି ଚିନ୍ତା ନେଇକି ଆମର ଆନ୍ଦୋଳନ। ଯେଉଁମାନେ ଆପଣଙ୍କର LI ହେଉଛନ୍ତି ବା ଆଟେଣ୍ଡାଣ୍ଟ ହେଉଛନ୍ତି ବା ଚୌକିଦାର ହେଉଛନ୍ତି, ସେମିତି ମଧ୍ୟ ସପୋର୍ଟିଭ ଷ୍ଟାଫ୍ ମାନେ ସବୁ ଜାଗାରେ ଦିଅନ୍ତୁ ଏବଂ ରୋଷ୍ଟର ଆରେଞ୍ଜମେଣ୍ଟ ପାଇଁ ସୁବିଧା କରନ୍ତୁ। ଅଧିକରୁ ଅଧିକ ପ୍ରାଣୀ ଚିକିତ୍ସକ ଗୋଟେ ଗୋଟେ ଜାଗାରେ କାର୍ଯ୍ୟ କଲେ ରୋଷ୍ଟର ଆରେଞ୍ଜମେଣ୍ଟ ଠିକ୍ସେ ହେଇପାରିବ ଏବଂ ତା ଦ୍ୱାରା ଆପଣଙ୍କର 24 ଘଣ୍ଟିଆ ସେବା ଯେଉଁଟା ଆମେ କହୁଛୁ ଅନବରତ ସେବା, ସେଇଟା ଆମେ ଚାଷୀ ଭାଇମାନଙ୍କୁ ଯୋଗାଇ ଦେଇପାରିବା।
ଗାଈ ସବୁ ଏଇ ଯେଉଁ ରୋଗ ହେଲା ବେଳକୁ ହସ୍ପିଟାଲ ଗଲାବେଳକୁ ଭିଏସ୍ଙ୍କ ଦେଖା ନାହିଁ, ଭିଏସ୍ଙ୍କ କେହି ଆସୁନାହାନ୍ତି। କହୁଛନ୍ତି ଆମର ଷ୍ଟ୍ରାଇକ୍ ଅଛି, ଆମେ କ'ଣ କରିବା? ମୋର ଗାଈ ଆଜିକେ 10 ଦିନ ହେଲା ପଡ଼ି ରହିଛି, ଗାଈ ଡାକିଲା ବେଳକୁ ଆସୁନାହାନ୍ତି କେହି ଭିଏସ୍। କ'ଣ କରାଯିବ? ଚାଷୀ ତ ଏମିତି ହେଇ ହେଇକା ଗଲେ, ଗାଈ ତ ମରିବା ଉପରେ ହେଇଗଲାନି। ଆଉ ଡେଲି ଯାଇ ଘୁରୁଛି ମୁଁ, ପ୍ରତ୍ୟେକ ଦିନ ଘୁରିଲା ବେଳକୁ କେହି ଆସୁନାହାନ୍ତି।
ଡେଲି ଯାଇକି ଘୁରୁଛନ୍ତି?
ହେଲା ଏ କ'ଣ ବିହନ କ'ଣ ଭିଏସ୍ ପର୍ଯ୍ୟନ୍ତ, CDO ପର୍ଯ୍ୟନ୍ତ ବି ଅଫିସ୍ ଚାବି ପଡ଼ିଛି।
ତ ଆପଣ ଯେତେବେଳେ ଯାଉଛନ୍ତି ଖାଲି ଗାଈ ନା ସବୁ ଜୀବ ମାନେ?
ସବୁ, କୁକୁଡ଼ା ପାଖରୁ, ବିଲେଇ ପାଖରୁ, କୁକୁର ସବୁ ଆପଣଙ୍କ ଠେକୁଆ ସବୁ ପ୍ରତ୍ୟେକ ଲୋକ ଆସିକି ଘୁରୁଛନ୍ତି ଡେଲି।
ଫେରୁଛନ୍ତି।
ଗାଈ ଗୋଟେ ହେଇ ପଡ଼ିଛି କେତେ ଦିନ ହେଲାଣି। ଜଣେ ଡାକ୍ତର ଆସିଥିଲେ, ସିଏ ତାଙ୍କର କିସ ଦେଇଗଲେ, ମାନେ ଇଞ୍ଜେକ୍ସନ୍ ଦେଇଗଲେ ଯେ ସିଏ ତାର ବେକ ଫୁଲିକିରି ଇଏ ଖାଉନି। ଆମ ରାତି ଅନିଦ୍ରା ହେଉଛେ ଗାଈ।
ଏବେ ଡାକ୍ତର ମାନେ ଷ୍ଟ୍ରାଇକ୍ରେ ଅଛନ୍ତି, କେହି ଡାକ୍ତର
ଷ୍ଟ୍ରାଇକ୍ରେ ଅଛନ୍ତି, କେହି ଡାକ୍ତର ଆସୁନାହାନ୍ତି। ଗାଈ ସେରଙ୍କ ପଡ଼ି ରହିଛି, ଖାଉନି, କିଛି କରୁନି। ଆମେ ରାତି ଅନିଦ୍ରା ହେଇକି ଦେଖୁଛେ ଆଉ ଚାହିଁକିରି ରହୁଛେ, କିସ କରିବା ଇଏ କରିକିରି।
କେତେ ଅସୁବିଧାରେ ପଡୁଛନ୍ତି ଆପଣ ଏତେ ଗୁଡ଼େ?
କେତେ ଅସୁବିଧାରେ ଆମେ ପଡ଼ୁଛେ ମାନେ କହିତେ ନାହିଁ ଇଏ କରିକିରି। କେହି ଡାକ୍ତର ଗୋଟେ ଆସୁନାହାନ୍ତି।